Channel, welcome to yet another vlog cum ପୁସ୍ତକ ମେଳା। ତ ଚାଲନ୍ତୁ, ଆମେ ସମସ୍ତେ ତ ନର୍ମାଲ ମେଳା ବୁଲୁ ହିଁ, କିନ୍ତୁ ଏଇଟା ହେଉଛି ପୁସ୍ତକ ମେଳା, ନବମ ମୟୂରଭଞ୍ଜ ପୁସ୍ତକ ମେଳା। ତ ଏଇଟା ହେଉଛି 23 ଡିସେମ୍ବରରୁ ଆମର ଷ୍ଟାର୍ଟ ହେଲାଣି, 1 ଜାନୁଆରୀରେ ସରିଯିବ, 1 ଜାନୁଆରୀ 2023କୁ। ଆଉ ଏଇଟା ତା'ର ଏଣ୍ଟ୍ରି ପାର୍ଟ। ଆଉ ଦେଖନ୍ତୁ, ଆଉ ସାଇଡ଼୍ରେ ହିଁ ସବୁ ଦୋକାନ ବସିଛି। ଆଉ ଏଇଟା ହେଉଛି କମ୍ପ୍ୟୁଟର ଦୋକାନ, ମାନେ କମ୍ପ୍ୟୁଟର ବିଷୟରେ ଆପଣଙ୍କୁ ଯେତିକି ସବୁ ବହି ଦରକାର, ନଲେଜ ଦରକାର, ସେଇଠି ମିଳିଯିବ। ଫଗୁନ କହିକିନା ତାଙ୍କର ଗୋଟେ ସାନ୍ତାଳୀ ନ୍ୟୁଜ୍ ପେପର୍ ଅଛି, ତ ସେଇ ରିଲେଟେଡ଼୍ ସାନ୍ତାଳୀ ଲାଙ୍ଗୁଏଜ୍ର ବୁକ୍ସ ବି ବହୁତ ସାରା ଆସିଥିଲା। ଆଉ different kind of books, language ଅଲଗା ଥିଲା ବରଂ ବୁକ୍ସ ଅଲଗା ଅଲଗା ଟାଇପ୍ର ଥିଲା। ଦା ଷ୍ଟଡ଼ି କମ୍ପ୍ଲେକ୍ସ ଯେଉଁ ବାରିପଦାର ଅଛି, ସେମାନେ ବି ଗୋଟେ ଷ୍ଟଲ୍ ବସେଇଥିଲେ ବୁକ୍ସ ଉପରେ। ତ ଏଗୁଡ଼ା ତାଙ୍କର ବୁକ୍ସ ଗୁଡ଼ା ସବୁ। ଆଉ ଦେଖିପାରୁଥିବେ ବହୁତ ସାରା ବୁକ୍ସ। ମାନେ ମୁଁ ଯେହେତୁ ବୁକ୍ସ ମୋତେ ବହୁତ ବଢ଼ିଆ ଲାଗେ ପଢ଼ିବା ପାଇଁ, ସେଥିପାଇଁ ମୁଁ ଯାଇଥିଲି। ଆଉ ଏଇଟା ହେଉଛି ମୁସଲିମ ମାନଙ୍କର ଯେଉଁ ବୁକ୍ସ ସବୁ, ତ ସେଇ ରିଲେଟେଡ଼୍ ମୁସଲିମ ଲାଙ୍ଗୁଏଜ୍ରେ ତାଙ୍କର, ଉର୍ଦ୍ଦୁ ଲାଙ୍ଗୁଏଜ୍ରେ ତାଙ୍କର ବୁକ୍ ସବୁ ଥିଲା। କଲ୍କି ଅବତାର ବି ମାନେ ଉର୍ଦ୍ଦୁ ଲାଙ୍ଗୁଏଜ୍ରେ ହିଁ ଥିଲା। ଆଉ ଏଇଠି ସବୁ ଇୟରିଙ୍ଗସ୍ ମିଳୁଥିଲା 40 ଟଙ୍କା, ସେ ମେଳା ଭିତରେ ହିଁ 40 ଟଙ୍କା ବାଲା ଇୟରିଙ୍ଗସ୍। ଆଉ ଦେଖିପାରୁଥିବେ ସବୁ ବହୁତ ସାରା ମାନେ ବୁକ୍ ଷ୍ଟଲ୍ ଲାଗିଥିଲା, ଗୋଟେ ଷ୍ଟେଜ୍ ହେଇଥିଲା, ଷ୍ଟେଜ୍ରେ ପରଫର୍ମାନ୍ସ ଚାଲିଥିଲା, ତା ସହିତ ଖାଇବା ପିଇବା ସବୁର ଆରେଞ୍ଜମେଣ୍ଟସ୍ ଥିଲା। ମାନେ ଆପଣ ପେ କରିବେ, ଦେଲେ ଖାଇବେ, ମାନେ ଯେମିତି ଷ୍ଟଲ୍ ମେଳାରେ ଲାଗେ ସେମିତିକା ହିଁ। ତ ଏଠି ଲୋକମାନେ ବସିକି ଶୁଣୁଥିଲେ। ବଟ୍ ମୁଁ ଗୋଟେ ଜିନିଷ ନୋଟିସ୍ କଲି, ମେଳାରେ ଏତେ ଭିଡ଼ ନଥିଲା। କ'ଣ ପାଇଁ ନଥିଲା, କାହିଁକି ନଥିଲା, ମୁଁ ସେଇଟା ଜାଣିପାରୁନି। କାହିଁକି ନା ଲୋକ ବହି ପଢ଼ିବା ନିହାତି ଦରକାର। ଯଦି ଆମ ଘରେ ନା ଛୋଟ ଛୁଆମାନେ ରହୁଛନ୍ତି, ଆମେ ତାଙ୍କୁ ନେଇକି ସେମିତି ମେଳା ଯିବା ଦରକାର। ଦେଲେ ଛୁଆଙ୍କ ପ୍ରତି ଗୋଟେ ବହି ପଢ଼ିବାର ଗୋଟେ ମାନେ ଇଣ୍ଟରେଷ୍ଟ ଆସିବ। ଆଉ ମେନ୍ ଆଟ୍ରାକ୍ସନ୍ ଯେଉଁ ମେଳାର ଥିଲା, ଏଇଟା ହେଉଛନ୍ତି ଆମ ଜଗନ୍ନାଥ ଠାକୁର। ମୋ ଜଗନ୍ନାଥ ଠାକୁର ଏତେ ସୁନ୍ଦର ଦେଖାଯାଉଥିଲେ, ତିନି ଭାଇ ଭଉଣୀ ସେମାନେ କେତେ ସୁନ୍ଦର ସେ ସଜେଇକି ରଖା ହେଇଥିଲା, ପୁଣି ମେଳା ମଝିରେ। ଆଉ ମୋତେ ପର୍ସନାଲି ବଢ଼ିଆ ଲାଗିଲା ବୁଲିକିନା ମେଳା। ଆପଣମାନେ ବି ନିହାତି ଯାଆନ୍ତୁ, ମେଳା ବୁଲିକି ଆସନ୍ତୁ, କାହିଁକିନା ଆମେ ତ ନର୍ମାଲି ସବୁ ମେଳା ଯାଉଛୁ ଯେଉଁଠି ଜିନିଷପତ୍ର କିଣିବା ପାଇଁ, କିନ୍ତୁ ଏଇ ମେଳା ବହୁତ ହି ଫାଙ୍କା ଥିଲା। ଲୋକମାନେ ସେମିତି ଷ୍ଟଲ୍ ଲଗେଇକି ବସିଛନ୍ତି, କାଁ ଭାଁ ଲୋକ ଆସୁଛନ୍ତି, ଏତେ ମାତ୍ରାରେ ଲୋକ ନଥିଲେ। ତ ନିହାତି ଆପଣଙ୍କ ଘରେ ଯଦି ଛୁଆ ଅଛନ୍ତି, ଆପଣ ଯଦି ବହି ପଢ଼ିବାକୁ ପସନ୍ଦ କରନ୍ତି, ତ ନିହାତି ଯାଆନ୍ତୁ। ଆଉ ଯଦି ବି ବହି ନ ପଢ଼ନ୍ତି, ତାହେଲେ ବି ଯାଆନ୍ତୁ, କାହିଁକିନା ଏତେ ସାରା ବହି ଦେଖିକିନା ଆପଣଙ୍କୁ ବି ଇଚ୍ଛା ହେବ। ତାପରେ ଆଉ ଗୋଟେ ମେନ୍ ଆଟ୍ରାକ୍ସନ୍ ଥିଲା ମୋ ପୁସ୍ତକ ମେଳା କହିକିନା, ଯେମିତିକା I love Baripada ଲେଖା ହେଇଥାଏ, ସେମିତି ମୋ ପୁସ୍ତକ ମେଳା କହିକିନା ଗୋଟେ ଥିଲା। ତାପରେ ଆଚାର ଦୋକାନ ବି ବସିଥିଲା, ମାନେ ହ୍ୟାଣ୍ଡମେଡ଼୍ ଆଚାର ସବୁ। ତ କଟକ ଲୋ ଏଜେନ୍ସି କହିକିନା ଗୋଟେ ଷ୍ଟଲ୍ ଲାଗିଥିଲା, ଯେଉଁଠି ଆପଣଙ୍କୁ ମାନେ ସିଭିଲ୍ ସର୍ଭିସର ପ୍ରିପାରେସନ୍ ପାଇଁ ବି କିଛି ବୁକ୍ସ ମିଳିଯିବ। ଓଡ଼ିଶା ସର୍ଭିସ୍ କୋଡ଼୍ କହିକିନା ଏମିତି ବହୁତ ସାରା ବୁକ୍ ଥିଲା। ଆଉ ମାନେ ଲୋ ଉପରେ ବହୁତ ସାରା ବୁକ୍ ଥିଲା। ତ ଯାଆନ୍ତୁ, ଚେକ୍ ଆଉଟ୍ କରନ୍ତୁ। ବହୁତ ସାରା ମାନେ ପବ୍ଲିକେସନ୍ ବାଲା ଲୋକ ଆସିକି ବସିଥିଲେ। ଶ୍ରୀ ପ୍ରକାଶନ କହିକିନା ଗୋଟେ ପବ୍ଲିକେସନ୍, ତାଙ୍କର ବୁକ୍ ସବୁ ରଖିଥିଲେ। ଆଉ ମୋତେ ବି କିଛି କିଛି ବୁକ୍ସ ବହୁତ ପସନ୍ଦ ଲାଗିଲା। ମାଇଣ୍ଡ ମାନେ କଣ୍ଟ୍ରୋଲ୍ your mind କହିକିନା ଗୋଟେ ବୁକ୍ ଥିଲା ସ୍ୱାମୀ ଆନନ୍ଦ ଗୋସ୍ୱାମୀଙ୍କର, ସେଟା ବି ବହୁତ ହି ବଢ଼ିଆ ବୁକ୍ଟା ଥିଲା। ମୁଁ ଯେତିକି ବି ଦେଖିଲି, 100 ରୁପିସ୍ ତା'ର କଷ୍ଟ ଥିଲା। ମୁଁ ବାସ୍ ମେଳାଟା ବୁଲିବା ପାଇଁ ଯାଇଥିଲି, ଦେଖିବା ପାଇଁ ଯାଇଥିଲି ଯେ କେମିତି କ'ଣ ବୁକ୍ ଆସିଛି। କିନ୍ତୁ ଦେଖିଲି ଯେ ମେଳା ବହୁତ ଫାଙ୍କା, କି ଆପଣମାନେ ଯାଉନାହାନ୍ତି କ'ଣ ପାଇଁ, ତ ସେଥିପାଇଁ ମୁଁ ଯାଇଥିଲି। ଆଉ ଏଇଠି ମୟୂରଭଞ୍ଜ ଲେଖକ ଲେଖିକାଙ୍କର ପୁରା ମାନେ ତାଙ୍କର ବୁକ୍ସ ମିଳୁଥିଲା, ମାନେ ରାଜାଙ୍କ ଉପରେ ସେମାନେ ଲେଖିଥିଲେ। ବହୁତ ସାରା ଅଲଗା ଅଲଗା ବୁକ୍ସ ବି ଥିଲା। ମୋତେ ଗୋଟେ ବୁକ୍ସ ଜଣେ ସେଇ ଅପା ଜଣେ ରେକମେଣ୍ଡ କରିଲେ, ଥିଲା ସୁସାଇଡ଼ାଲ୍ ନୋଟ୍ ଗୋଟିଏ ଥିଲା ବୁକ୍ଟା। ଆଉ ମୁଁ ତ ଯେତିକି ବି ଦେଖିଲି, ମାନେ ଷ୍ଟାର୍ଟିଂ ପେଜ୍ ତ ମୁଁ ପଢ଼ିନି, ବାସ୍ ଆପଣଙ୍କୁ ଟିକେ ଦେଖେଇବା ପାଇଁ ମୁଁ ବହିଟାକୁ ଦେଖେଇଲି। ସୁସାଇଡ଼ାଲ୍ ନୋଟ୍ 125 ତା'ର ପ୍ରାଇସ୍ ଥିଲା। ତାପରେ ଆହୁରି ମୟୂରଭଞ୍ଜର ବହୁତ ସାରା ମାନେ ଲୋକ, ମାନେ ବହୁତ ସାରା କବି ତାଙ୍କର କବିତା ଲେଖିକି ବୁକ୍ସ ତିଆରି କରିକିନା ଏଠି ମାନେ ପବ୍ଲିକେସନ୍ରେ ଦେଇଛନ୍ତି। ନାରୀର ଗରିମା କହିକିନା ଗୋଟେ ବୁକ୍ ଥିଲା, ସେଟା ବି ବହୁତ ଇଣ୍ଟରେଷ୍ଟିଂ ଲାଗିଲା ମୋତେ। ମା ତାରିଣୀ ପୁସ୍ତକ ମନ୍ଦିର କହିକିନା ବି ଗୋଟେ ବୁକ୍ ଷ୍ଟୋର୍ ଥିଲା। ଆଉ ଏଇଠି ଦେଖିପାରୁଥିବେ ଛୁଆମାନଙ୍କ ପାଇଁ ହ୍ୟୁଜ୍ ଭେରାଇଟି, ମାନେ ଛୋଟ ଛୁଆଙ୍କ ପାଇଁ ନା ଏ ଫର୍ ଆପଲ୍, ଆପଣ ଯଦି ଛୋଟ ଛୁଆ ଅଛି ଆପଣଙ୍କ ଘରେ, ଆପଣ ତାକୁ A for apple, B for boy ଏମିତିକା କିଛି ଶିଖେଇବା ପାଇଁ ଚାହୁଁଛନ୍ତି ଇଜି ୱେରେ, ତ ତା ପାଇଁ ବି ବହୁତ ସାରା ବୁକ୍ ଥିଲା। ଆଉ ଏଇଠି ଦେଖିପାରୁଥିବେ ସବୁ ଛୁଆମାନଙ୍କର ହିଁ ବୁକ୍। ତାପରେ ଆଉ ଗୋଟେ କର୍ଣ୍ଣର ଆସିଲା, ସେଠି ନା ଏତେ ସୁନ୍ଦର ସୁନ୍ଦର, ମାନେ କ'ଣ କହିବି, ମାନେ ଏଥନିକ୍ ବୁକ୍ସ, ଯେମିତି ଆମେ ଏଥନିକ୍ ୱେର୍ ପିନ୍ଧୁଛୁ ସେମିତି ଏଥନିକ୍ ବୁକ୍ସ ସବୁ ଥିଲା। ବହୁତ ହି ମୋତେ ତ ମୋତେ ସିରିୟସଲି ସତ କହିବାକୁ ଗଲେ ମୋତେ ବୁକ୍ସ ବହୁତ ପସନ୍ଦ। ମୁଁ ଯେତେବେଳେ ବି ଫ୍ରି ଟାଇମ୍ ପାଏ, ମୁଁ ବୁକ୍ସ ପଢ଼ିବା ପାଇଁ ପସନ୍ଦ କରେ। ଖାସ୍ କରିକି ଯଦି ବୁକ୍ଟା ଆହୁରି ମାନେ ଯେଉଁ ଷ୍ଟୋରିଟା ବହୁତ ଇଣ୍ଟରେଷ୍ଟିଂ ଥିବ। ଯେମିତିକା ସେ ଗୋଟେ ମୋତେ ରେକମେଣ୍ଡ କରିଥିଲେ ସୁସାଇଡ଼ାଲ୍ ନୋଟ୍, ତାପରେ ଆଉ ଗୋଟେ ଥିଲା ଯେଉଁ ନାରୀର ଗରିମା, ତ ଏମିତିକା କିଛି। ଆଉ ଗୋଟେ ମୋତେ ଏଇଠି ପସନ୍ଦ ଆସିଥିଲା ଭୋକ ବିଳାସ ବୁକ୍ଟା। ତ ବହୁତ ଇଚ୍ଛା ଥିଲା, ଆଉ ଟିକେ ସମୟ ମିଳିଥିଲେ ମୁଁ ଅବଶ୍ୟ ସେଇଠି ଠିଆ ହେଇକି ପଢ଼ିଥାନ୍ତି। ତ ଯେହେତୁ ମୁଁ ଜଲ୍ଦି ଜଲ୍ଦିରେ ଥିଲି, ତ ମୁଁ ଆପଣଙ୍କୁ ଗୋଟେ ଟୁର୍, କାହିଁକିନା ମୁଁ ଦେଖୁଥିଲି ଯେ ମେଳାରେ ଭିଡ଼ ହେଉନି, କ'ଣ ପାଇଁ ହେଉନି, ମୁଁ ଆପଣଙ୍କୁ ଜଣେଇବାର ଥିଲା। କାହିଁକିନା ଏମିତି ମେଳାରେ ଆକ୍ଚୁଆଲି ଭିଡ଼ ହେବା ଦରକାର ଆଉ ଛୁଆମାନେ ଯିବା ଦରକାର, ଛୁଆମାନଙ୍କୁ ଆପଣ ଦେଖେଇବା ଦରକାର। ଆପଣ କିଣନ୍ତୁ ନ କିଣନ୍ତୁ ଗୋଟେ ଅଲଗା ମ୍ୟାଟର୍, କିନ୍ତୁ ଛୁଆମାନେ ଯାଇକିନା ସେଠି ନିଜେ ବହି ପଢ଼ିକିନା ଦେଖିବେ କି ଯେ କେମିତି କ'ଣ ବହି ଆସିଛି, ଗୋଟେ ନଲେଜ୍ ବଢ଼ିବ। ଆଉ ଏଠି ଫିଜିକ୍ସ, କେମିଷ୍ଟ୍ରି, ବାୟୋର ବି ବୁକ୍ସ ସବୁ ଥିଲା। ଆପଣ ଯଦି +2, 10th ଯାହା ବି କ୍ଲାସ୍ରେ ଅଛନ୍ତି, if you need that type of books, then do check out, do come and visit the ମୟୂରଭଞ୍ଜ ପୁସ୍ତକ ମେଳା। କାହିଁକିନା ମୋତେ ପର୍ସନାଲି ସେ ଜିନିଷଟା ଭଲ ଲାଗିଲାନି କି ଯେ ଯେଉଁ ଜାଗାରେ ଭିଡ଼ ହେବା ଦରକାର, ସେ ଜାଗାରେ ଭିଡ଼ ନାହିଁ। ଲୋକମାନେ ସେମିତି ହିଁ ବସିଛନ୍ତି, ଅଳ୍ପ ଲୋକ ଆସୁଛନ୍ତି, ଯେଉଁମାନେ ଇଣ୍ଟରେଷ୍ଟେଡ଼ ଆସୁଛନ୍ତି, ଆସିକି ବୁଲିକି ପଳାଉଛନ୍ତି। ମୁଁ ଚାହେଁ ସମସ୍ତେ ଯାଆନ୍ତୁ, ସମସ୍ତେ ବୁକ୍ସ ପଢ଼ନ୍ତୁ, ବୁକ୍ସ ବିଷୟରେ ଜାଣନ୍ତୁ। କିଣିବା ନ କିଣିବା ଗୋଟେ ଅଲଗା ମ୍ୟାଟର୍, କିନ୍ତୁ ଭିଜିଟ୍ ଥରେ କରନ୍ତୁ ଯାଇକିନା। ଆଉ ମୁଁ ଭାବୁଛି ଆପଣଙ୍କୁ ଏତେ ସାରା ବହି ଦେଖିକିନା ଗୋଟେ ବହୁତ ହି ବଢ଼ିଆ ଲାଗିବ। ଆଉ ଏଠି ସେମାନେ ଗୋଟେ ଲଗେଇଥିଲେ "Read more, grow more." Actually ଏଇଟା ମାନେ ବୁକ୍ସକୁ ଡେଡିକେଟେଡ଼ ପୁରା। ଆପଣ ଯେତେ ପଢ଼ିବେ ସେତେ ବଢ଼ିବେ। ଆଉ ଏଠି ଦେଖିପାରୁଥିବେ ବହୁତ ସାରା ପବ୍ଲିକେସନ୍, ମାନେ ମୁଁ ତ ଏତେ ନାଁ ମନେ ପକାଇ ପାରୁନି। କଟକରୁ ଆସିଥିଲେ ବହୁତ ସାରା ପବ୍ଲିକେସନ୍। ଆଉ ଏଇଠି ଦେଖନ୍ତୁ, ମାନେ ମୁଁ ଆଉ ଗୋଟେ ଜିନିଷ ନୋଟିସ୍ କଲି, ସେମାନେ ନା ଭେରାଇଟି ଉପରେ ବୁକ୍ସ ରଖିଛନ୍ତି, ନା କି ଆପଣ ଗୋଟେ ହିଁ ଇଏରେ ବୁକ୍ସ ପାଇବେ। ସବୁ କବିଙ୍କ ଉପରେ, ମାନେ ଆମର ଯେତେ ସବୁ ମାନେ ମଧୁବାବୁ ହେଇଯାଆନ୍ତୁ, ବହୁତ ସାରା ଜିନିଷ ଉପରେ ସେମାନେ ବୁକ୍ସ ଅଛି। ଆପଣ ଯାଇକି ଚେକ୍ ଆଉଟ୍ କରନ୍ତୁ। National Book Trust of India ବି ଆସିକି ସେଠି ତାଙ୍କର ଗୋଟେ ଷ୍ଟଲ୍ ଲଗେଇଥିଲେ ଆଉ ତାଙ୍କର ବି ବୁକ୍ କଲେକ୍ସନ୍ ମୋତେ ବହୁତ ବଢ଼ିଆ ଲାଗିଲା। ଦେଖିପାରୁଥିବେ ଏତେ ସୁନ୍ଦର ସୁନ୍ଦର ବହି। ଆଉ ମନ ତ ହେଉଥାଏ ଯେ ସବୁ ବହି ଏମିତି କିଣି ନେଇଯାଆନ୍ତି କି ନିଜର ଗୋଟେ ଲାଇବ୍ରେରୀ ବନେଇଦେବି, କିନ୍ତୁ ଏଇଟା ତ ପସିବଲ୍ ଏତେ ନୁହେଁ। ଯେତେ ପାରିବେ, ଯେତେ ବି ହେଲେ ଆମେ ଯାଇକି ପଢ଼ି ତ ପାରିବା ଆଟଲିଷ୍ଟ ଗୋଟେ ସ୍ମଲ୍ ଲାଇବ୍ରେରୀ କହିତେ ଗଲେ, ଗୋଟେ ଲାଇବ୍ରେରୀ ମେଳା କହିବାକୁ ଗଲେ। ତ ଆପଣ ନିହାତି ଯାଆନ୍ତୁ। Famous Algebraist of the World ଗୋଟେ ବୁକ୍ଟା ମୋତେ ସେଇଟା ବଢ଼ିଆ ଲାଗିଲା। ଆଉ ଏସବୁ ଜିନିଷ, ଆଉ ଯାଆନ୍ତୁ, ବୁଲନ୍ତୁ। ମୁଁ ତ ମୋ ଦୁଇଟା ମ୍ୟାଡ଼ାମଙ୍କ ସହିତ ଯାଇଥିଲି, ଅର୍ପିତା ମ୍ୟାଡ଼ାମ୍ ଆଉ ଇପ୍ସିତା ମ୍ୟାଡ଼ାମଙ୍କ ସହିତ। ଆଉ ଏଇଟା ହେଉଛି ପୁରା ମେଳା, ମେଳାର ପୁରା ଭାଇବ୍। ତ ଆପଣ ନିହାତି ଯାଆନ୍ତୁ, ଏନ୍ଜୟ କରନ୍ତୁ। ଆଉ ଭିଡ଼ିଓଟା ଯଦି ଆପଣଙ୍କୁ ଭଲ ଲାଗିଛି, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି।